ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତା 3ରୁ 4 ଦିନ ଜାରି ରହିବ ବର୍ଷା। ପ୍ରବଳ ବର୍ଷା ପାଇଁ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରବାହ। ଏହା ସହ ଉତ୍ତର ପଶ୍ଚିମ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି, ଯାହା ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ବରଗଡ଼ର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କାଟି ରହିଅଛି। ଅତି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ମାଟି ଧସିପାରେ ବୋଲି ଆକଳନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇପାରେ। ବଲାଙ୍ଗୀର, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ଆଲର୍ଟଟି ଜାରି କରାଯାଇଅଛି। ଆଜିଠୁ 14 ତାରିଖ ସକାଳ ଯାଏଁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ପ୍ରାୟ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଏଣିକି ରାଜଧାନୀରେ ମାସ୍କ ବାଧ୍ୟତାମୂଳକ, ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ସହ ଜରିମାନା। ତେବେ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜଧାନୀ ଭୁବନେଶ୍ୱରରେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଅଛି। ଯେଉଁମାନେ ମାସ୍କ ନ ପିନ୍ଧିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଜରିମାନା କଟାଯିବ ବୋଲି ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ସତର୍କ କରାଇ ଦେଇଛନ୍ତି। ଏଥିସହିତ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସେ ହାତଯୋଡ଼ି ନିବେଦନ କରିଛନ୍ତି। ସେ କହିଛନ୍ତି, ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଲଗାତାର ଭାବରେ ସଂକ୍ରମଣ ବଢ଼ୁଥିବା ବିଏମ୍ସି ପକ୍ଷରୁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଅଛି ବୋଲି ଶ୍ରୀମତୀ ଦାସ କହିଛନ୍ତି। ତେଣୁ ଜନସାଧାରଣ ଏହା କରିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିସ୍ଫୋରକ ରୂପ ନେବ କି କରୋନା? କ'ଣ କହିଲେ ବିଶେଷଜ୍ଞ, ଜାଣନ୍ତୁ। ତେବେ ରାଜ୍ୟରେ ରାଇଜିଂ ଟ୍ରେଣ୍ଡରେ ମହାମାରୀ କରୋନା। ଘୁ ଘୁ ହୋଇ ମାଡ଼ି ଚାଲିଛି ଦୈନିକ ସଂକ୍ରମଣ। ଦୈନିକ ସଂକ୍ରମଣ ସପ୍ତାହରେ ଦୁଇ ଗୁଣରୁ ଅଧିକ ହୋଇ 500 ଟପିଅଛି। ସପ୍ତାହକ ତଳେ ଜୁଲାଇ 2ରେ ରାଜ୍ୟରେ ଦୈନିକ ସଂକ୍ରମଣ ଥିଲା 231, ଆଉ ଆଜି ଏ ସଂଖ୍ୟାରେ 512ରେ ପହଞ୍ଚି ସାରିଲାଣି। ରାଜ୍ୟରେ ଚିହ୍ନଟ ନୂଆ ରୋଗୀଙ୍କ ମଧ୍ୟରୁ 46% ବା 237 ଜଣ କେବଳ ଖୋର୍ଦ୍ଧା ଜିଲ୍ଲାରେ ରହିଛନ୍ତି। ଏହା ପଛକୁ ରହିଛି ଏଠି 89ଟି ନୂଆ ପଜିଟିଭ୍। ଏଥିସହିତ ପୁରୀର 29 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଦୈନିକ ସଂକ୍ରମଣ ସହ ରାଜ୍ୟରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା ପହଞ୍ଚିଅଛି 2795ରେ। ସକ୍ରିୟ କରୋନା ରୋଗୀଙ୍କ ମଧ୍ୟରୁ 48% ବା 1345 ଜଣ କେବଳ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ଫଳରେ ସକ୍ରିୟ ରୋଗୀ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ଜୋନ୍ରେ ଆସିଯାଇଅଛି। ସେପଟେ ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ ଆଧାରରେ ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାରେ ଏବେ ରେଡ୍ ଜୋନ୍। ଖୋର୍ଦ୍ଧାରେ ଟେଷ୍ଟ ପଜିଟିଭ୍ ରେଟ୍ ସର୍ବାଧିକ 10.6% ରହିଥିଲା ଏବଂ ପୁରୀରେ 8.1%, କଟକରେ 7.7% ରହିଅଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଏବେ କୋଭିଡ ରାଇଜିଂ ଟ୍ରେଣ୍ଡରେ ଅଛି, କିନ୍ତୁ ପୂର୍ବ ଲହର ଗୁଡ଼ିକରେ ଯେଉଁଭଳି ବଢ଼ୁଥିଲା ସେଭଳି ସ୍ଥିତି ନାହିଁ ବୋଲି କହିଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ସର୍ଭେଲାନ୍ସ ଚାଲିଛି ଏବଂ ଟେଷ୍ଟିଂ ମଧ୍ୟ ବଢ଼ାଇ ଦିଆଯାଇଅଛି। ଟିକାକରଣରେ ବି ତ୍ୱରାନ୍ୱିତ ହୋଇଅଛି, କିନ୍ତୁ ଏବେ ରାଇଜିଂ ଟ୍ରେଣ୍ଡ କିଛି ଦିନ ପାଇଁ ଲାଗି ରହିବ। ତେବେ କେତେ ଦିନ ରହିବ, ତାହା ଏବେଠୁ ଆକଳନ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, 26 ଟଙ୍କାରେ ବିମାନ ଟିକେଟ୍, ଏହି ଏୟାରଲାଇନ୍ସ ଦେଉଛି ଅଫର। ତେବେ ମହଙ୍ଗା ଯୁଗରେ ଯଦି ଆପଣ 26 ଟଙ୍କା ପାଇଁ ବିମାନରେ ଯାତ୍ରା କରିବାର ସୁଯୋଗ ମିଳେ, ତେବେ ଆପଣ କ'ଣ ବିଶ୍ୱାସ କରିପାରିବେ? ପ୍ରକୃତରେ ଏହା ସତ, ଆପଣ 26 ଟଙ୍କା ପାଇଁ ବିମାନ ଯାତ୍ରା ଟିକେଟ୍ ବୁକ୍ କରିପାରିବେ। ଭିଏତନାମର ବିମାନ କମ୍ପାନୀ ଭିଏଜେଟ୍ ଏହି ଅଫରଟି ଆଣିଅଛି। ଏହା ଅଧୀନରେ ଆପଣ ଖୁବ୍ କମ୍ ମୂଲ୍ୟରେ ବିମାନ ଯାତ୍ରା କରିପାରିବେ। ତେବେ ଚାଇନିଜ୍ ଭାଲେଣ୍ଟାଇନ୍ସ ଡେ ଭାବରେ ପାଳନ କରାଯାଉଥିବା 77 ଫେଷ୍ଟିଭାଲ ଅବସରରେ ଭିଏତଜେଟ୍ ଦ୍ୱାରା ଏହି ଅଫରଟି ଦିଆଯାଉଅଛି। ଏହି ଅଫର ଆପଣ ମାତ୍ର 26 ଟଙ୍କା ଦେଇ ବିମାନ ଯୋଗେ ଯାତ୍ରା କରିପାରିବେ। ଭିଏତନାମର ବୀମା କମ୍ପାନୀ ଭିଏଜେଟ୍ ଗୋଲ୍ଡେନ୍ ସପ୍ତାହ ପାଳନ କରୁଅଛି। ଏହି ଅବସରରେ ଭିଏତଜେଟ୍ 7,77,777ଟି ବିମାନ ସହିତ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ପାଇଁ ଟିକେଟ୍ ଉପରେ ରିହାତି ପ୍ରଦାନ କରିଅଛି। ପରବର୍ତ୍ତୀ ଖବର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। 4ରୁ 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଲଘୁଚାପ ପ୍ରଭାବ ଓ ମୌସୁମୀ ବାୟୁ ସକ୍ରିୟ ଫଳରେ ରାଜ୍ୟରେ ଗତ 4 ଦିନ ହେବ ଲଗାଣ ବର୍ଷା ଲାଗି ରହିଅଛି। ତୁଆକୁ ତୁଆ ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ତଳି ଅଞ୍ଚଳ ପାଣିରେ ବୁଡ଼ି ରହିଅଛି। ଏପରିକି ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ମଧ୍ୟ ବେହାଲ ହୋଇପଡ଼ିଅଛି। ତେବେ ଏସବୁ ଭିତରେ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଣି ଏକ ଲଘୁଚାପ।
କ୍ଷେତ୍ର ସୃଷ୍ଟି ହୋଇଅଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଅଛି। ଏହା ସମୁଦ୍ର ଉପରେ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଅଛି। ଏହା ପୂର୍ବରୁ ଗତ 4 ତାରିଖ ଉତ୍ତର ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଅଛି। ପରବର୍ତ୍ତୀ ଖବର, ଜୁଲାଇ 12ରେ ଦେଓଘର ଯିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 12 ତାରିଖ 2022ରେ ଦେଓଘର ଏବଂ ପାଟନା ଗସ୍ତ କରିବେ। ଅପରାହ୍ନ ପ୍ରାୟ 1:15ରେ ପ୍ରଧାନମନ୍ତ୍ରୀ ଦେଓଘରରେ 16,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ଅପରାହ୍ନ ପ୍ରାୟ 2:40ରେ ସେ 12 ଜ୍ୟୋତିର୍ଲିଙ୍ଗର ମଧ୍ୟରୁ ଅନ୍ୟତମ ବାବା ବୈଦ୍ୟନାଥ ମନ୍ଦିର ଦର୍ଶନ ଏବଂ ପୂଜା କରିବେ। ତେବେ ସନ୍ଧ୍ୟା ପ୍ରାୟ 6ଟା ସମୟରେ ପ୍ରଧାନମନ୍ତ୍ରୀ ପାଟନା ବିହାର ବିଧାନସଭା ଶତବାର୍ଷିକୀ ଉତ୍ସବର ଉଦଯାପନୀ ସମାରୋହକୁ ସମ୍ବୋଧିତ କରିବେ। ପାଟନାରେ ବିହାର ସଭାରେ 100 ବର୍ଷ ପୂର୍ତ୍ତ ସମୃଦ୍ଧି ଉଦ୍ଦେଶ୍ୟର ନିର୍ମିତ ଶତାବ୍ଦୀ ସ୍ମୃତି ସ୍ତମ୍ଭକୁ ସେ ଉଦ୍ଘାଟନ କରିବେ। ଶ୍ରୀ ମୋଦି ବିଧାନସଭା ସଂଗ୍ରହାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସଂଗ୍ରହାଳୟର ବିଭିନ୍ନ ଗ୍ୟାଲେରୀ ବିହାର ଗଣତନ୍ତ୍ର ଇତିହାସର ଏବଂ ସାମ୍ପ୍ରତିକ ନାଗରିକ ଗଠନର ବିବର୍ତ୍ତନ ପ୍ରଦର୍ଶନ କରିବେ। ଏଥିରେ 250ରୁ ଅଧିକ ବ୍ୟକ୍ତି କ୍ଷମତା ବିଶିଷ୍ଟ ଏକ ସମ୍ମିଳନୀ ହଲ୍ ମଧ୍ୟ ରହିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିଧାନସଭା ଅତିଥି ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗଚ୍ଛିତ ବିଦେଶୀ ମୁଦ୍ରାରେ 5 ବିଲିୟନ ଡଲାର ହ୍ରାସ। ତେବେ ଚଳିତ ମାସ 1 ତାରିଖ ସୁଦ୍ଧା ଶେଷ ହୋଇଥିବା ସପ୍ତାହରେ ଭାରତର ଗଚ୍ଛିତ ବୈଦେଶିକ ମୁଦ୍ରା 5 ବିଲିୟନ ଡଲାର ହ୍ରାସ 588.31 ବିଲିୟନ ଡଲାର ହୋଇଯାଇଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ତାଜା ତଥ୍ୟ ଅନୁଯାୟୀ, ଫରେନ୍ କରେନ୍ସି ଆସେଟ୍ସର ପରିମାଣ 4.5 ବିଲିୟନ ଡଲାର ହ୍ରାସ ପାଇଥିବା କାରଣରୁ ମୋଟ ଉପରେ ଗଚ୍ଛିତ ବୈଦେଶିକ ବିନିମୟ ମୁଦ୍ରା ଭଣ୍ଡାରରେ ହ୍ରାସ ଘଟିଅଛି। ମୁଦ୍ରା ବିନିମୟ ବଜାରରେ ମୂଲ୍ୟଗତ ଅସ୍ଥିରତା ଲାଗି ରହିଥିବା ଏବଂ ଟଙ୍କାର ଅବମୂଲ୍ୟାୟନକୁ ରୋକିବା ସକାଶେ ରିଜର୍ଭ ବ୍ୟାଙ୍କ ବିପୁଳ ପରିମାଣର ଡଲାର ବିକ୍ରି କରିବାରେ ଲାଗିଅଛି। ଜୁଲାଇ 1 ସୁଦ୍ଧା ଶେଷ ପର୍ଯ୍ୟନ୍ତ ସପ୍ତାହରେ ଟଙ୍କାର ମୂଲ୍ୟ ଆମେରିକା ଡଲାର ତୁଳନାରେ 0.9% ହ୍ରାସ ପାଇଥିବା ସହିତ ପ୍ରଥମ ଥର 79 ଟଙ୍କାକୁ ଅତିକ୍ରମ କରିଥିଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ ଟଙ୍କାର ବିନିମୟ ମୂଲ୍ୟ 6.2% ହ୍ରାସ ପାଇଅଛି। ଚଳିତ ବର୍ଷ ଫେବୃଆରୀ 25 ସୁଦ୍ଧା ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରା 631.53 ବିଲିୟନ ଡଲାର ହୋଇଥିଲା। ତା ପୂର୍ବରୁ 2021 ସେପ୍ଟେମ୍ବର 3 ତାରିଖ ଶେଷ ସୁଦ୍ଧା ହୋଇଥିବା ସପ୍ତାହରେ ଗଚ୍ଛିତ ବୈଦେଶିକ ମୁଦ୍ରା ସର୍ବକାଳୀନ ଉଚ୍ଚସ୍ତର 642 ବିଲିୟନ ଡଲାରରେ ପହଞ୍ଚି ଯାଇଥିଲା। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରାର ବିପର୍ଯ୍ୟୟ ସ୍ଥଳରୁ 15,000 ଉଦ୍ଧାର। ତେବେ ପବିତ୍ର ଅମରନାଥ ଗୁମ୍ଫା ନିକଟରେ ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ବାଦଲ ଫଟା ବର୍ଷା ବିପର୍ଯ୍ୟୟ ସ୍ଥଳରୁ 16 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଉଦ୍ଧାର କରାଯାଇଥିବା ବେଳେ 24 ଘଣ୍ଟା ପରେ ମଧ୍ୟ 40ରୁ ଅଧିକ ନିଖୋଜ ହୋଇଛନ୍ତି। ଶନିବାର ସୁଦ୍ଧା 15,000 ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରାଯାଇ ପଞ୍ଚତରନୀସ୍ଥିତ ସୁରକ୍ଷିତ ସ୍ଥାନକୁ ନିଆଯାଇଅଛି। ଏନ୍ଡିଆର୍ଏଫ୍ ଓ ସେନା ଯବାନଙ୍କୁ ମିଶାଇ 100ରୁ ଅଧିକ ଉଦ୍ଧାରକାରୀ ଦଳର ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆଇଟିବିପି ଓ ଜାତୀୟ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ବିମାନ ଯୋଗେ 21 ଜଣ ଆହତଙ୍କୁ ଚିକିତ୍ସା ପାଇଁ ବଲଟାଲକୁ ନିଆଯାଇଅଛି। ପ୍ରଶାସନ ପକ୍ଷରୁ ସହାୟତା ନିମନ୍ତେ ତିନୋଟି ସ୍ୱତନ୍ତ୍ର ଫୋନ୍ ହେଲ୍ପଲାଇନ୍ ଜାରି କରାଯାଇଅଛି। ସ୍ଥିତି ଏବେ ନିୟନ୍ତ୍ରଣାଧୀନ ହୋଇଥିବା ବେଳେ ଶନିବାର ଛୋଟ ଧରଣର ଭୂକମ୍ପ ମଧ୍ୟ ଅନୁଭୂତ ହୋଇଅଛି। ତେବେ ଏଥିରେ କୌଣସି କ୍ଷତି ଘଟିନଥିବା ପ୍ରକାଶ କରାଯାଇଅଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ଆପଣଙ୍କର ସହରରେ କେତେ ରହିଛି ଦାମ ଚେକ୍ କରନ୍ତୁ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,580 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,850 ଟଙ୍କା ରହିଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ହୋଇଯାଇଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 46,850 ଟଙ୍କା ଓ 51,110 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହରରେ ଚେନ୍ନାଇ 22 କ୍ୟାରେଟ୍ର ମୂଲ୍ୟ 47,920 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ କରାଯାଇଅଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ରହିଅଛି।
ପରବର୍ତ୍ତୀ ଖବର, ଆଜି ସୁନାବେଶ, ରାତି 12ଟା ଯାଏଁ ଦର୍ଶନ। ତେବେ ଆଜି ମହାପ୍ରଭୁଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ସଜେଇ ହେବେ ଚତୁର୍ଦ୍ଧା ମୂର୍ତ୍ତି। ନିର୍ଦ୍ଧାରିତ ନୀତିକାନ୍ତ ଅନୁଯାୟୀ ଠାକୁରମାନଙ୍କର ସୁନାବେଶ ସମ୍ପାଦନ ହେବ। ରଥ ଉପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ବେଶ ଓ ଗୋପାଳ ବଲ୍ଲଭ ପରେ ସକାଳ ଧୂପ ନୀତି ସମ୍ପାଦିତ ହୋଇଥିଲା। ଏହାପରେ ଅନ୍ୟାନ୍ୟ ନୀତି କରାଯାଇ ସନ୍ଧ୍ୟା 5ଟାରୁ 6:30 ମଧ୍ୟରେ ସୁନାବେଶ ଅନୁଷ୍ଠିତ ହେବ। ଭକ୍ତମାନେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିପାରିବେ। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଭଳି ସୁନାବେଶ ପାଇଁ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ଆଗମନ ହୁଏ। ତେଣୁ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଅଛି। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ କହିଛନ୍ତି ଯେ ସୁନାବେଶରେ ବ୍ୟାପକ ଜନସମାଗମ ହେବା ନେଇ ଆକଳନଟି କରାଯାଉଅଛି। ତଦନୁଯାୟୀ ଫୋର୍ସ ମହଜୁଦ ରଖାଯାଇଅଛି। ଶ୍ରଦ୍ଧାଳୁଙ୍କ ଯାନବାହନ ପାର୍କିଂ ଉପରେ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।